ସମ୍ଭାବ୍ୟ ଆଣବିକ ପ୍ରକଳ୍ପକୁ ନେଇ ତେଜିଲା ବିରୋଧ। ନବରଙ୍ଗପୁରରେ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନେଇ ରାଜନୀତି ତେଜ, ବିରୋଧ କଲେ ବିଜେଡି, କଂଗ୍ରେସ। ନବରଙ୍ଗପୁର ଜିଲ୍ଲାରେ ସମ୍ଭାବ୍ୟ ଆଣବିକ ପାୱାର ପ୍ଲାଣ୍ଟ ସ୍ଥାପନକୁ ନେଇ ବିରୋଧ ତୀବ୍ର ହୋଇଛି। ଆଣବିକ ଶକ୍ତି ପ୍ରକଳ୍ପ ପ୍ରତିରୋଧ ସଂଗ୍ରାମ ସମିତି ଅଭିଯୋଗ କରିଛି ଯେ ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଅଞ୍ଚଳରେ ସର୍ଭେ କାର୍ଯ୍ୟ ଚାଲିଛି। ଏନ୍ଟିପିସି ପକ୍ଷରୁ ମାଟିର ନମୁନା ସଂଗ୍ରହ କରାଯାଇ ଯାଞ୍ଚ କରାଯାଇଥିବା ସମିତି ଦାବି କରିଛି। ସମିତିର ଅଭିଯୋଗ ଅନୁଯାୟୀ ତେନ୍ତୁଳିଖୁଣ୍ଟି ଓ କଳାହାଣ୍ଡିର ଜୟପାଟଣା ଅଞ୍ଚଳରେ ପ୍ରାୟ 600 ଏକର ଜମି ଚିହ୍ନଟ ହୋଇଛି। ଏଭଳି ପ୍ରକଳ୍ପ ହେଲେ ଚାଷବାସ, ପରିବେଶ ଓ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ସହ ଆଣବିକ ବର୍ଜ୍ୟବସ୍ତୁକୁ ନେଇ ସ୍ୱାସ୍ଥ୍ୟ ଓ ପରିବେଶ ଆଶଙ୍କା ରହିଥିବା ସମିତି କହିଛି। ସମିତି ଆହୁରି ଅଭିଯୋଗ କରିଛି ଯେ ଜୟପୁର ବିମାନ ବନ୍ଦରର ସମ୍ପ୍ରସାରଣ ଓ ନବରଙ୍ଗପୁରକୁ ରେଳ ସଂଯୋଗର ବିକାଶକୁ ସମ୍ଭାବ୍ୟ ଆଣବିକ ପ୍ରକଳ୍ପ ସହ ଯୋଡ଼ି ଦେଖାଯାଉଛି। ପ୍ରକଳ୍ପ ପୂର୍ବରୁ ଗ୍ରାମସଭା କରି ସ୍ଥାନୀୟ ଲୋକଙ୍କ ମତାମତ ନିଆଯିବାକୁ ମଧ୍ୟ ସମିତି ଦାବି କରିଛି। ଏନେଇ ନବରଙ୍ଗପୁରର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବା ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀ, କଂଗ୍ରେସର ଜିଲ୍ଲା ସଭାପତି ଲିପିକା ମାଝୀ ଓ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ। ବିଧାୟକ କହିଛନ୍ତି, ସରକାର ବିଭିନ୍ନ ସ୍ଥାନରୁ ମାଟିର ନମୁନା ସଂଗ୍ରହ କରି ପରୀକ୍ଷା କରିଥାନ୍ତି। ନବରଙ୍ଗପୁରରେ ମାଟି ପରୀକ୍ଷା ହେଉଥିଲେ ମଧ୍ୟ ଏହାପରେ କେଉଁ ପ୍ରକଳ୍ପ ହେବ ସେ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଷ୍ପତ୍ତି ହୋଇନାହିଁ। ରେଳ ସଂଯୋଗ ଓ ଜୟପୁର ବିମାନ ବନ୍ଦରର ବିକାଶକୁ ଆଣବିକ ପ୍ରକଳ୍ପ ସହ ଯୋଡ଼ିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଏହି ବିରୋଧ ପଛରେ ରାଜନୈତିକ ଅଭିପ୍ରାୟ ରହିଥିବା ମଧ୍ୟ ବିଧାୟକ ଅଭିଯୋଗ କରିଛନ୍ତି। ତେବେ ପୂଜାରୀଗୁଡ଼ା ଅଞ୍ଚଳରେ ଚାଲିଥିବା ସର୍ଭେର ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ ଭବିଷ୍ୟତରେ ନବରଙ୍ଗପୁରରେ କୌଣସି ବୃହତ୍ ପ୍ରକଳ୍ପ ପାଇଁ ଯୋଜନା ରହିଛି କି ନାହିଁ, ସେ ନେଇ ସରକାରୀ ସ୍ତରରୁ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। Bureau report, news 24, Nabarangpur.
ଯଦି ପରମାଣୁ କେନ୍ଦ୍ରରୁ, ଶକ୍ତି କେନ୍ଦ୍ରରୁ ଯଦି କୌଣସି ବିକିରଣ ନିକ୍ଷେପ ହୁଏ, ତାହେଲେ ଏଠାରେ ସମସ୍ତ ଧନ ଜୀବନ ହାନି ହେବ। ସରକାର ଜାଣିଛନ୍ତି। ତଥାପି ଅବିଭକ୍ତ କୋରାପୁଟ ଜିଲ୍ଲା ଭଳି ଗୋଟେ ଶାନ୍ତିପ୍ରିୟ ଜିଲ୍ଲାରେ, ଯେଉଁଠିକି ଆମେ ସୁସ୍ଥ ପରିବେଶରେ ଆମେ ଜୀବନଯାପନ କରୁଛୁ, ଏଠି ଆମର ଜଳ, ସ୍ଥଳ, ଆକାଶ ତିନୋଟି ପରିବେଶର ତିନୋଟି ମୁଖ୍ୟ ଆୟୁଧକୁ, ମୁଖ୍ୟ ବସ୍ତୁକୁ ଏ ପ୍ରଦୂଷିତ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ଷଡ଼ଯନ୍ତ୍ର କରିବାକୁ ଯେଉଁ ଚେଷ୍ଟା କରାଯାଉଛି, ଇଏ ପ୍ରତିରୋଧ ସଂଗ୍ରାମ ସମିତି ମାଧ୍ୟମରେ ଆକୁ ବିରୋଧ କରାଯିବ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଦାବି ଜଣାଉଛୁ ଯେ ଓହରି ଯାଆନ୍ତୁ, ଏ ପ୍ରକଳ୍ପ କରିବା ପାଇଁ ସେ ଚେଷ୍ଟା କରନ୍ତୁ ନାହିଁ, ନଚେତ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ।
କିଛି ଦିନ ତଳେ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ଆଜି ପ୍ରତିଫଳିତ ହେଇଛି। କ'ଣ ପାଇଁ ସରକାର ଏତେ ତ୍ୱରାନ୍ୱିତ ଭାବରେ ଜୟପୁର ଏରୋଡ୍ରମକୁ ଏତେ କୋଟି ଟଙ୍କା ଦେଲେ? କ'ଣ ପାଇଁ ଏତେ ଜଲ୍ଦି ତୁରନ୍ତ ରେଲୱେ ପ୍ରକଳ୍ପ ସରକାର ଏତେ ଏତେ ଅଧିକରୁ ଅଧିକ ଟଙ୍କା ଦେଇ ଜମି ଅଧିଗ୍ରହଣ କଲେ? ଆଜି ଜଣାପଡ଼ିଲା ଯେ ଏ ଜାଗାକୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରି କରିଦେଇଛନ୍ତି। କାହାକୁ? ଆଦାନୀକୁ। କ'ଣ ପାଇଁ ବିକ୍ରି କରିଛନ୍ତି? ଏଠାରେ ଆଣି ଗୋଟେ ଯମକୁ ବସାଇ ଦେବେ। ନିରୀହ ଆଦିବାସୀ ଲୋକମାନେ, ଯେଉଁ ଅଞ୍ଚଳରେ ଖଣି ନାହିଁ, ଖଦାନ ନାହିଁ, ଶିଳ୍ପ ନାହିଁ, ସେ ଅଞ୍ଚଳରେ ଗୋଟେ ଯମକୁ ଆଣିକି ବସାଇ ଦେବେ ଲୋକଙ୍କୁ ଖାଇବା ପାଇଁ। ସେ ବ୍ଲକରେ ଯେତେବେଳେ ଆମର ଆରମ୍ଭ ହୋଇଥିଲା ସୋଲାର ସିଷ୍ଟମ, ଆମେ ତେନ୍ତୁଳି ଖୁଣ୍ଟିରେ ଆନ୍ଦୋଳନ କରିଥିଲୁ। ଇଏ ସୋଲାର ସିଷ୍ଟମଟା ଗୋଟେ ଭୟଙ୍କର ଜିନିଷ ଏଇଟା, ଯେଉଁଟା ଲୋକମାନଙ୍କୁ ମାରିବା ପାଇଁ ଆଣବିକ କେନ୍ଦ୍ରର ପ୍ରତିଷ୍ଠା କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି। ଆଣବିକ କେନ୍ଦ୍ର ପ୍ରତିଷ୍ଠା କଲା ବେଳେ ଯେତେବେଳେ ଗର୍ଭଗୃହ ତିଆରି ହେବ, ସେତେବେଳେ ଇନ୍ଦ୍ରାବତୀ ଫାଟିଯିବ। ପରବର୍ତ୍ତୀ ସମୟରେ କ'ଣ ହେବ ଅଲଗା କଥା। ଯେତେବେଳେ ଆଣବିକ ଗର୍ଭଗୃହ ତିଆରି ହେବ, ସେତେବେଳେ ଇନ୍ଦ୍ରାବତୀ ଫାଟିଯିବ ଏବଂ ଲକ୍ଷ ଲକ୍ଷ ଗାଁ ଭିଟାମାଟି ଛାଡ଼ିକିରି ସବୁ ସମୁଦ୍ର ନଦୀକୁ ଭାସିକିରି ପଳାଇବେ। ଏଇଟା କି ପ୍ରକାର ସରକାର ଯୋଜନା? କିଏ ଏଇ ଭିତରେ ପଇସା ଖାଇଛି? କ'ଣ ପାଇଁ ନିରୀହ ଅଞ୍ଚଳରେ ଆଣିକି ଏ ଯେଉଁ ଆଣବିକ ଶକ୍ତି କେନ୍ଦ୍ର ପ୍ରତିଷ୍ଠା କରୁଛନ୍ତି? ଆରେ, ଆଣବିକ ଶକ୍ତି କେନ୍ଦ୍ର ଆମର ଜିଲ୍ଲାରେ କ'ଣ ଦରକାର ଅଛି? ଖାଇବାକୁ ପେଜ ନାହିଁ, ପିଇବାକୁ ଲୁଗା, ପିନ୍ଧିବାକୁ ଲୁଗା ନାହିଁ। ଏ ଅଞ୍ଚଳରେ ସରକାର ନେତୃମଣ୍ଡଳୀ ତା ବୁଝିପାରୁନାହାନ୍ତି। ଯାହା କହିବେ ମୋହନ ମାଝୀ, ପ୍ରଧାନମନ୍ତ୍ରୀ କହୁଛି ମୋହନ ମାଝୀ ଉଠ, ମୋହନ ମାଝୀ ଉଠିବ, ମୋହନ ମାଝୀ ବସ, ବସିବ। କ'ଣ ଏ ଜିଲ୍ଲାକୁ ବିକ୍ରି କରିବା ପାଇଁ? ହେବ ନାହିଁ। ଆନ୍ଦୋଳନ ଉଗ୍ର ରୂପ ହେବ। ଏ ଅଞ୍ଚଳରେ ତେଲୁଗୁ, ମୁସଲିମ, ଖ୍ରୀଷ୍ଟିଆନ, ହରିଜନ, ଦଳିତ ଓ ଆଦିବାସୀ ଲୋକମାନେ ସ୍ୱାଧୀନତା ଆନ୍ଦୋଳନରେ ରକ୍ତ ଦେଇକି ପ୍ରାଣ ବଳି ଦେଇଛନ୍ତି, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ। ଦ୍ୱିତୀୟ ଆନ୍ଦୋଳନ ଆରମ୍ଭ ହେବ। ମଣିଷର ମରିବା କାରଖାନା ଏଠାରେ ତିଆରି କରିବାକୁ ଦିଆଯିବ ନାହିଁ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ କାହିଁକି କରିଥିଲେ, କ'ଣ ରହିବ ଆଗାମୀ ପଦକ୍ଷେପ?
ହଁ, ଭାରତ ବର୍ଷର ସମସ୍ତ ଜାଗାରେ ଏବେ ଭୂଭାଗକୁ ମୃତ୍ତିକା ଟେଷ୍ଟ ପାଇଁ ବୋଲିକି ନେଇଥାନ୍ତି ସରକାର। କେଉଁ ଜାଗାରେ କ'ଣ ଅଛି, କେଉଁ ମୃତ୍ତିକାରେ କେଉଁ ଜିନିଷ କଲେ ସୁଟେବୁଲ୍ ହେବ। ତ ସେମିତି ସାରା ଭାରତ ବର୍ଷ ଯେମିତି ଚାଲିଛି, ଓଡ଼ିଶାରେ ଯେମିତି ଚାଲିଛି, ନବରଙ୍ଗପୁରରେ ମଧ୍ୟ ଟେଷ୍ଟିଂ ପାଇଁ ବିଭିନ୍ନ ଜାଗାରୁ ନେଇଛନ୍ତି। ଆଗାମୀ ଦିନରେ କ'ଣ ହେବ ସେଇଟା ତ ମୋ ପାଖରେ ଇନଫର୍ମେସନ୍ ନାହିଁ କ'ଣ ହେବ। କିନ୍ତୁ ଏମାନେ ଯେଉଁ କହୁଛନ୍ତି ଏଇଟା ସେଇଟା, ସେମାନେ ନିଜକୁ ପ୍ରଥମେ ପଚାରିବା କଥା। ଯେତେବେଳକୁ ସେମାନେ ନବରଙ୍ଗପୁରର ପାଣିକୁ, ଆମର ଜାଗାରେ ପାଣି ଥାଇକି, ଡ୍ୟାମ୍ ହଜାର ହଜାର ଏକର ଥାଇକିରି ସେ ପାଣିକୁ ବିକିଦେଲେ କଂଗ୍ରେସକୁ, ସେତେବେଳେ କାହାର ପାଟିରୁ କଥା ବାହାରିଲା ନାହିଁ କି ଏବେ ମଧ୍ୟ ପଦେ କଥା ବାହାରୁନାହିଁ। ସେ ଜିନିଷକୁ ପାଶୋରି ଯାଉଛନ୍ତି। କିନ୍ତୁ ଏଇ ଜିନିଷ ଆରମ୍ଭ ହେଇନାହିଁ, ଆଉ ଯେଉଁ ଜିନିଷ ହେବାକୁ ଯାଉଛି ସେଇଟା ଆସିଲେ ଦେଖିବା କ'ଣ ହେଇଛି। ଏବେ ଗୋଟେ ଜିନିଷ ହେଲା ପରେ ସେ ସ୍ଥାନୀୟ କ୍ଷେତ୍ରରେ ପ୍ରଚାର ପ୍ରସାର ହୁଏ, ଗାଁର ସମସ୍ତ ଲୋକଙ୍କୁ ପଲ୍ଲୀ ସଭା, ଗ୍ରାମ ସଭା ସହିତ ଲୋକଙ୍କର ମତ ନେଇକରି ସେ ଅଧିବାସୀ ମାନେ, ସେ ସ୍ଥାନୀୟ ଅଧିବାସୀ ଯଦି ସ୍ୱୀକାର କରନ୍ତି, ପରମିସନ୍ ଦିଅନ୍ତି, ତ ଗୋଟେ ପ୍ରୋଜେକ୍ଟ ହେବ, ଯେକୌଣସି ଆପଣଙ୍କର ଗୋଟେ ପ୍ରକଳ୍ପ ଗୋଟେ ହେବ। ଏବେ ତ କିଛି ହେଇନାହିଁ।
ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ଏମପି କିଛି ଆସିଲେ ସେମାନେ ଜମିଟା ଦେବେ ନାହିଁ ଏବଂ ଏହାକୁ ନେଇ ବିଧାୟକ ଅଛନ୍ତି କି ସାଂସଦ ସମସ୍ତେ ତାଙ୍କୁ ସମର୍ଥନ କରନ୍ତି, ତା କ'ଣ କହୁଛି?
ଦେଖନ୍ତୁ, ଆମର ପାଖରେ ଏବେ ପର୍ଯ୍ୟନ୍ତ କିଛି ଆସିନାହିଁ। ସେଇ ମାଟି କ'ଣ ପାଇଁ ଯାଇଛି, କ'ଣ ପାଇଁ ପ୍ରପୋଜାଲ ଅଛି, ଆସିଲା ପରେ ନିଶ୍ଚିତ ଭାବରେ ଆମ ସରକାର କେବେ ମଧ୍ୟ ଗତ ଦିନରେ ଯେମିତି ପଲ୍ଲୀ ସଭା, ଗ୍ରାମ ସଭା ବିନା ସବୁ ଜାଗାରେ ଆପଣଙ୍କର ଭାରତ ବର୍ଷର ସେମାନଙ୍କର ମନ ଇଚ୍ଛା କାମ କରୁଥିଲେ, ଏବେ ସେମିତି ହେବ ନାହିଁ। ଲୋକଙ୍କର ସରକାର ଅଛନ୍ତି, ଗାଁର ଲୋକଙ୍କର ସେଠୁ ବିଚାର କରି ଗାଁର ଲୋକଙ୍କ ସହିତ ଆଲୋଚନା କରିବେ, ସେମାନେ ଯେଉଁଟା ପରମିସନ୍ ଦେବେ, ସେ ଲୋକ ସ୍ଥାନୀୟ ଅଧିବାସୀ ଯେଉଁଟା କହିବେ ସେଇଟା ହେବ।